ବ୍ରହ୍ମପୁରଅବକାରୀ ମୋବାଇଲ ସ୍କ୍ୱାଡର ବଡ଼ ଧରଣର ରେଡ୍। ବ୍ରାଉନ ସୁଗାର ଓ ନକଲି ମଦ କାରବାର ଅଭିଯୋଗରେ 4 ଗିରଫ। ବ୍ରହ୍ମପୁରଅବକାରୀ ମୋବାଇଲ ସ୍କ୍ୱାଡର ବଡ଼ ଧରଣର ରେଡ୍। ବ୍ରାଉନ ସୁଗାରର ମୁଖ୍ୟ ବେପାରୀ ମା ଓ ପୁଅକୁ ଗିରଫ କରିଛି ଅବକାରୀ ମୋବାଇଲ ସ୍କ୍ୱାଡ। ବଡ଼ବଜାର ଥାନା କୈଳାସନଗରରୁ ସନ୍ଧ୍ୟାରାଣୀ ଶତପଥୀ ଓ ତାଙ୍କ ପୁଅ ସୁରାଜଙ୍କୁ ଗିରଫ କରିଛି। ସନ୍ଧ୍ୟାରାଣୀଙ୍କଠାରୁ 50 ଗ୍ରାମର ଉର୍ଦ୍ଧ୍ୱ ବ୍ରାଉନ ସୁଗାର ଜବତ ହୋଇଥିବା ବେଳେ ଘରେ ରେଡ୍ କଲାବେଳେ ବାହାରିଲା ନକଲି ବିଦେଶୀ ମଦ ଫ୍ୟାକ୍ଟ୍ରି। ଏଥିରେ ପୁରା ପରିବାର ସମ୍ପୃକ୍ତ ଥିବା ଅବକାରୀ ବିଭାଗ ସୂଚନା ଦେଇଛି। ବଡ଼ ପୁଅ ଖୋର୍ଦ୍ଧାରୁ ବ୍ରାଉନ ସୁଗାର ଆଣି ମାଙ୍କୁ ଦେଉଥିବା ବେଳେ ମା ଏଠାରେ ବିଭିନ୍ନ ଏଜେଣ୍ଟଙ୍କ ଦ୍ୱାରା ବିକ୍ରି କରୁଥିବା ଜଣାପଡ଼ିଛି। ତେବେ ଆଜି ଅବକାରୀ ମୋବାଇଲ ସ୍କ୍ୱାଡ ପକ୍ଷରୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ପଡ଼ିଆ ନିକଟରୁ ବଡ଼ ବଜାର ଅଞ୍ଚଳର ବାବୁ ଦଳାଇ ଓ ଏସ୍ ନାରାୟଣ ପାତ୍ରଙ୍କୁ ମଧ୍ୟ ପ୍ରାୟ 90 ଗ୍ରାମ ବ୍ରାଉନ ସୁଗାର ସହ ଧରିଥିଲା। ଏମାନଙ୍କୁ ପଚରାଉଚରା ବେଳେ ସନ୍ଧ୍ୟାରାଣୀ ତାଙ୍କୁ ସପ୍ଲାଇ କରୁଥିବା ଜାଣିବାକୁ ପାଇ କୈଳାସନଗର ସ୍ଥିତ ଘର ଉପରେ ରେଡ୍ କରିଥିଲେ। ସେତେବେଳେ କୌଣସି ସୂତ୍ରରୁ ଖବର ପାଇ ସନ୍ଧ୍ୟାରେ ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ସେହି ସାହି ନିକଟରୁ ଗିରଫ କରିଥିଲେ। ପରେ ଘରେ ଯାଞ୍ଚ ପାଇଁ ଗଲାବେଳେ ତା ଭିତରୁ ଦେଖିବାକୁ ପାଇଥିଲେ ବିଦେଶୀ ନକଲି ମଦ କାରଖାନା। ସେସବୁକୁ ଜିନିଷକୁ ଜବତ କରାଯାଇଛି। ସନ୍ଧ୍ୟାଙ୍କ ନିଜ ଘର ଗଞ୍ଜାମ ବ୍ଲକରେ। ସେଠାରେ ଘର ଭଡ଼ା ନେଇ ଆଉ ଏକ ପୁଅ ମାଧ୍ୟମରେ ବ୍ରାଉନ ସୁଗାର ଆଣି ସହର ସାରା ସପ୍ଲାଇ କରୁଥିବା ଜଣାପଡ଼ିଛି। ବ୍ରହ୍ମପୁରରୁ ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆମର ଧରା ହେଇଛି ଆଜି ତିନି ଗୋଟି ବ୍ରାଉନ୍ ସୁଗାର କେସ୍ ଧରା ହେଇଅଛି, ଯେଉଁଟାର ଟୋଟାଲ 142 ଗ୍ରାମ ଧରା ହେଇଛି ଏବଂ ଦୁଇଟା ସ୍କୁଟି ଧରା ହେଇଛି। ତିନି ଜଣଙ୍କୁ ଆରେଷ୍ଟ କରାହେଇଛି, ତିନିଟା କେସ୍ ମଧ୍ୟ କରାହେଇଛି, ଯାହାର ଆନୁମାନିକ ମୂଲ୍ୟ 15 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଏବଂ ଏହା ସହିତ ଗୋଟେ ଡୁପ୍ଲିକେଟ୍ ଫରେନ୍ ଲିକର ମଧ୍ୟ କେସ୍ କରାହେଇଛି। 20 ଲିଟର ଡୁପ୍ଲିକେଟ୍ ମଦ ଏବଂ 1 ଲିଟର କାରାମେଲ ଆଉ fake Royal Stag label fake ଏବଂ କ୍ୟାପ୍, ଫେକ୍ କ୍ୟାପ୍ ଆଉ ତାର ଏଗୁଡ଼ା ସବୁ ଜବତ ହେଇଛି ଆଉ।
କେମିତି ଜାଣିବାକୁ ପାଇଲେ ସାର୍? ବିଶ୍ୱସ୍ତ ସୂତ୍ର କଣ, କେମିତି ଖବର ପାଇ ଘଟଣା କଣ?
ଆମେ ବିଶ୍ୱସ୍ତ ସୂତ୍ରରୁ ଆମେ ନଜର ରଖିଥିଲୁ। ଦୀର୍ଘ ଦିନ ହେଲାଣି ଆମେ ନଜର ରଖିଥିଲୁ ଯେ ଏଇ ଅଞ୍ଚଳରେ ସବୁ ବ୍ରାଉନ୍ ସୁଗାର ବିକ୍ରି ହେଉଛି। ତେଣୁ ସେଇ ଭିତ୍ତିକୁ ଆଧାର କରିକିରି ଆମେ ଆଜି ଗୋଟେ ଦୁଇଟା ଟିମ୍ ଗଠନ କରାହେଇଥିଲା। ଏଇ ଟିମ୍ ଚଢ଼ଉ କରିଥିଲା ଏବଂ ଏମାନଙ୍କ ପାଖରୁ ଏଇ ଯେଉଁ କହିଲି ଯେଉଁ 142 ଗ୍ରାମର।
ପୂର୍ବରୁ ମାନେ କଣ?
ପୂର୍ବରୁ ଆମର ଏକ୍ସାଇଜ ଏମାନଙ୍କୁ କେବେ ଧରି ନଥିଲା। ତେବେ ଆମେ ସବୁ ଥାନାରେ ଏମାନଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ମାଗୁଛୁ। ଯଦି କୌଣସି କେସ୍ ଥିବ, ଆମେ ତା ଉପରେ ମଧ୍ୟ କୋର୍ଟକୁ ଜଣାଇବୁ।
ଆଜି କେଉଁ କେଉଁ ଅଞ୍ଚଳରେ ହେଇଛି?
ହୁଁ?
କେଉଁ କେଉଁ?
ଆଜି ହେଇଛି ଆମର ଗୋଟେ ହେଇଛି ମେଡ଼ିକାଲ ଗେଟ୍ ଆମର, ଆଉ ଗୋଟେ ହେଉଛି ମେଡ଼ିକାଲ କ୍ୟାମ୍ପସ୍ ରୋଡ଼, ଆଉ ଗୋଟେ ହେଇଛି କୈଳାସ ନଗର ରୋଡ଼, ଯେଉଁଟାକି।